2 ଦିନର ଲଗାଣ ବର୍ଷା ପରେ ଦୁର୍ବଳ ହେଲା ଲଘୁଚାପ। ଆଜିଠୁ କମିବ ବର୍ଷା। ସେପଟେ ବଢୁଛି ସୁବର୍ଣ୍ଣରେଖା, ବଂଶଧାରା ଓ ଜଳକା। 8 ଜିଲ୍ଲାର 25 ବ୍ଲକରେ ସ୍ଥିତି ବେହାଲ। 5ଟି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। କୁନ୍ଦୁଳି ନାବାଳିକା ଗଣଦୁଷ୍କର୍ମ ଓ ମହାନଦୀ ବଞ୍ଚାଅ ଦାବିରେ ବନ୍ଦ ପାଳନ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ। 55 କୋଟିର ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ ସହ 2ଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ବିଜେପୁର ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ନିର୍ବାଚନ କମିଶନଙ୍କୁ ହାଇକୋର୍ଟ ରାୟ କପି ପଠାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସପ୍ତାହକ ମଧ୍ୟରେ ପ୍ରକାଶ ପାଇପାରେ ବିଜ୍ଞପ୍ତି। ଆନ୍ଦୋଳନରୁ ଓହରିବ କି ଅଙ୍ଗନବାଡି ଦିଦି ସଂଘ? ଆଜି ଚୂଡ଼ାନ୍ତ ନିଷ୍ପତ୍ତି ସମ୍ଭାବନା। 40 ଦିନ ହେଲା ରାସ୍ତାରେ ବସିଛନ୍ତି ଅଙ୍ଗନବାଡିଙ୍କ ଗୋଟିଏ ଗୋଷ୍ଠୀ।